ନମସ୍କାର, ଆପଣମାନେ ଦେଖୁଛନ୍ତି ଓଡ଼ିଶା ପଲ୍ସ ନ୍ୟୁଜ୍। ଆଜି 23 ଜାନୁଆରୀ 2026, ଶୁକ୍ରବାର। ଚାଲନ୍ତୁ ଦେଖିବା ଆଜିର ମୁଖ୍ୟ 20ଟି ଖବର। 1। କଳାହାଣ୍ଡିରୁ ହାତୀ ମୃତଦେହ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଡୁମେରମୁଣ୍ଡା ଜଙ୍ଗଲରୁ ଖଣ୍ଡ ବିଖଣ୍ଡିତ ହାତୀ ମୃତଦେହ ଉଦ୍ଧାର। ମୃତଦେହକୁ ପୋତି ଦିଆଯାଇଥିବା ସନ୍ଦେହ। ବନ ବିଭାଗର ତଦନ୍ତ ଜାରି। 2। ପାଟକୁରା ବିଧାୟକଙ୍କ ନିଲମ୍ବନ। ବିଜେଡିରୁ ନିଲମ୍ବିତ ହେଲେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର। ବିଜେଡି ସୁପ୍ରିମୋଙ୍କ କହିବା କଥା, ବିଶ୍ୱାସ କରି ଟିକେଟ୍ ଦେଇଥିଲେ, କିନ୍ତୁ ସେ ପାଟକୁରାବାସୀଙ୍କୁ ହଇରାଣ କରୁଥିଲେ। ଅରବିନ୍ଦ ଅଭିଯୋଗକୁ ଖଣ୍ଡନ କରିଛନ୍ତି। 3। ହିମାଳୟରୁ ବିପଦ ସଂକେତ। ଉପଗ୍ରହ ଚିତ୍ରରୁ ହିମାଳୟରେ କମ୍ ବରଫପାତ ହେଉଥିବା ତଥ୍ୟ ମିଳିଛି। ଶୁଷ୍କ ବାୟୁମଣ୍ଡଳ ଓ କମ୍ ବର୍ଷା ଯୋଗୁଁ ଜଙ୍ଗଲରେ ନିଆଁ ଲାଗିବାର ଆଶଙ୍କା ବଢ଼ିଛି। 4। ବସ୍ତାରେ ଲାଠିଚାର୍ଜ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଞ୍ଚଳରେ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ର ପରିଚାଳକଙ୍କୁ ଉଦ୍ଧାର ବେଳେ ଉତ୍ତ୍ୟକ୍ତ ଲୋକଙ୍କୁ ଘଉଡ଼ାଇବାକୁ ପୋଲିସର ଲାଠିଚାର୍ଜ। ପରିଚାଳକ 50 ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ। 5। ସୋସିଆଲ ମିଡିଆ ବ୍ୟାନ୍। ଆନ୍ଧ୍ରପ୍ରଦେଶ ସରକାର 16 ବର୍ଷରୁ କମ୍ ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟାନ୍ କରିବାକୁ ଯୋଜନା କରୁଛନ୍ତି। ପିଲାଙ୍କ ସୁରକ୍ଷା ଓ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଏହି ପଦକ୍ଷେପ ନିଆଯାଉଛି। 6। ପିଏମ୍ ଶ୍ରୀ ଉତ୍ସବ। ମାଲକାନଗିରି ଜିଲ୍ଲାରେ ପିଏମ୍ ଶ୍ରୀ ଉତ୍ସବ ଉଦ୍ଘାଟିତ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗଦେଇ ପିଲାଙ୍କ ଦ୍ୱାରା ପ୍ରସ୍ତୁତ ଦହିବରା, ଆଳୁଦମ କିଣି ଖାଇଛନ୍ତି। 7। ଟି-୨୦ ବିଶ୍ୱକପ୍। ବାଂଲାଦେଶରେ ଟି-୨୦ ବିଶ୍ୱକପ୍ ଆୟୋଜନକୁ ନେଇ ବିବାଦ। ନିରପେକ୍ଷ ସ୍ଥାନରେ ମ୍ୟାଚ୍ ପାଇଁ ଆଇସିସିର ଅନୁରୋଧକୁ ପ୍ରତ୍ୟାଖ୍ୟାନ କଲା ବାଂଲାଦେଶ କ୍ରିକେଟ ବୋର୍ଡ, ବିସିବି। ଭାରତରେ ଖେଳିବ ନାହିଁ ବୋଲି ବାଂଲାଦେଶର ରୋକଠୋକ। 8। ଜମ୍ମୁ କାଶ୍ମୀରରେ ସେନା ଗାଡ଼ି ଦୁର୍ଘଟଣା। ଜମ୍ମୁ କାଶ୍ମୀରର ଡୋଡା ଅଞ୍ଚଳରେ ସେନା ଗାଡ଼ି ଖାଲକୁ ଖସି ଦୁଇ ଯବାନ ସହିତ ଏକାଧିକ ଆହତ। 9। କମଳପୁରରେ ଅଘଟଣ। କଟକ କମଳପୁର ଶଙ୍କର ମଠ ନିକଟରେ ସ୍ୱେରେଜ ପାଇପ୍ କାମ ବେଳେ ମାଟି ଅତଡ଼ା ଖସି ଦୁଇ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ସନ୍ଦେହ। ଉଦ୍ଧାର କାର୍ଯ୍ୟ ଜାରି। 10। ସାଇକେଲ ଆରୋହୀ ମୃତ। ଗଞ୍ଜାମ ଧରାକୋଟ ସାରଦାପୁର ନିକଟରେ ବାଇକ୍ ଧକ୍କାରେ ସାଇକେଲ ଆରୋହୀଙ୍କ ମୃତ୍ୟୁ। ବାଇକ୍ ଚାଳକ ଗୁରୁତର। 11। ବିଡିଓଙ୍କୁ ଘେରିଲେ ପ୍ରତିନିଧି। ରାୟଗଡ଼ା ସଦର ବିଡିଓଙ୍କୁ 5 ଘଣ୍ଟା କାଳ ଘେରିଲେ ନିର୍ବାଚିତ ପ୍ରତିନିଧି। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର ଅନୁଦାନ ବଣ୍ଟନରେ ପାତର ଅନ୍ତର ଅଭିଯୋଗ। 12। ହୁମାରେ ଦୁର୍ଘଟଣା। ଗଞ୍ଜାମ ହୁମା ଓଭରବ୍ରିଜ୍ ଉପରେ ଛିଡ଼ା ହୋଇଥିବା ଟ୍ରକ୍କୁ ପଛପଟୁ ପିଟିଲା ଆଉ ଏକ ଟ୍ରକ୍। ଚାଳକ ଅଳ୍ପକେ ବର୍ତ୍ତିଗଲେ। 13। ସରପଞ୍ଚଙ୍କ ଘରୁ ଲୁଟ୍। ମୟୂରଭଞ୍ଜ ବୈଶିଙ୍ଗା ଥାନା ପାଟୁଳିପୁରା ସରପଞ୍ଚଙ୍କ ଘରୁ ଲକ୍ଷାଧିକ ଟଙ୍କା ଓ ସୁନା ଗହଣା ଲୁଟ୍। ଘରେ କେହି ନଥିବାର ସୁଯୋଗ ନେଇ ଲୁଟେରା କଳାକନା ବୁଲାଇଛନ୍ତି। 14। ମହିଳାଙ୍କ ମୃତଦେହ ଉଦ୍ଧାର। କଳାହାଣ୍ଡି ଜୟପାଟଣା ଥାନା ମୁଖିଗୁଡ଼ାରେ ବିବାହିତା ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ପରିବାର ଲୋକଙ୍କ ହତ୍ୟା ଅଭିଯୋଗ। ପୋଲିସର ତଦନ୍ତ ଜାରି। 15। ଗଞ୍ଜେଇ ସିଣ୍ଡିକେଟ୍ ମାଷ୍ଟରମାଇଣ୍ଡ। ଓଡ଼ିଶା ଗଞ୍ଜେଇ ସିଣ୍ଡିକେଟ୍ର ମାଷ୍ଟରମାଇଣ୍ଡ ରାମଚନ୍ଦ୍ର ଦାସକୁ ଗିରଫ କଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଶକ୍ତି ପ୍ରିଣ୍ଟିଂ ପ୍ରେସ୍ ଆଳରେ ଚାଲିଥିଲା ନିଶା କାରବାର। 300 କେଜି ଗଞ୍ଜେଇ ଜବତ। 16। ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାରେ ନୂଆ ହିତାଧିକାରୀଙ୍କୁ ମିଳିଲା ପ୍ରଥମ କିସ୍ତି ଟଙ୍କା। 4 ଲକ୍ଷରୁ ଅଧିକ ମହିଳା ଉପକୃତ ହେଲେ। ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ମଧ୍ୟ ମିଳିଲା ଟଙ୍କା। 17। ଜଙ୍ଗଲ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ହାତୀ ମୃତ୍ୟୁ ଘଟଣାକୁ ନେଇ ଜଙ୍ଗଲ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ କଡ଼ା ପ୍ରତିକ୍ରିୟା। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ, ଚାକିରିରେ ରହିବାକୁ ଯୋଗ୍ୟ ନୁହନ୍ତି ବୋଲି କହିଲେ। 18। ଷ୍ଟେଟ୍ ବ୍ୟାଙ୍କ ଏଜେଣ୍ଟଙ୍କୁ ମାଡ଼। ବସ୍ତାରେ 50 ଲକ୍ଷ ଟଙ୍କା ଆତ୍ମସାତ ଅଭିଯୋଗରେ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ର ପରିଚାଳକଙ୍କୁ ବାନ୍ଧି ପିଟିଲେ ଗ୍ରାହକ। 19। ପିଲାଙ୍କ ଦକ୍ଷତା ବିକାଶ। ପିଏମ୍ ଶ୍ରୀ ଉତ୍ସବ ମାଧ୍ୟମରେ ପିଲାଙ୍କ ଦକ୍ଷତା ବିକାଶ ଓ ଉଦ୍ୟୋଗୀ ହେବାର କୌଶଳ ଶିଖାଯାଉଛି ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। 20। ଆକାଂକ୍ଷୀ ହାଟ। ମାଲକାନଗିରିରେ ଆୟୋଜିତ ଆକାଂକ୍ଷୀ ହାଟରେ ପିଲାମାନେ ନିଜ ହାତ ତିଆରି ସାମଗ୍ରୀ ବିକ୍ରି କରି ବ୍ୟବସାୟିକ ଅଭିଜ୍ଞତା ହାସଲ କରୁଛନ୍ତି। ଯଦି ଆପଣଙ୍କୁ ଆମର ଏହି ଭିଡିଓଟି ଭଲ ଲାଗିଥାଏ, ତେବେ ଭିଡିଓକୁ ଲାଇକ୍ ଏବଂ ସେୟାର ନିଶ୍ଚୟ କରନ୍ତୁ। ଆଗକୁ ଏମିତି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲ ଓଡ଼ିଶା ପଲ୍ସ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।